ଏତେ ଥର ଫୋନଟା ରିଙ୍ଗ ହଉଛି, ଉଠଉନ କାହିଁକି?
ଏମିତି ତ ତାଙ୍କୁ 60,000 ଦେଇ ସାରିଲିଣି, ପୁଣି ଟଙ୍କା ଦେବାକୁ ଉଠେଇବି ନା କ'ଣ?
ଓହୋ, ଅଲଗା କିଛି କହୁଥିବେ। ଉଠାଅ ତ ଥରେ, ନହେଲେ କାଟିଦବ।
ହ୍ୟାଲୋ।
ପରେଶ ବାବୁ, ଆପଣଙ୍କୁ ଗୋଟେ thanks letter ପଠେଇଛି, ଆପଣ ଟିକେ ଦେଖିବେ।
Thanks କ'ଣ ପାଇଁ?
ଆପଣ ଆମର ବୋନାଫାଏଡ୍ ଏମ୍ପ୍ଲୟ ଥିଲେ, ସବୁ ଡ୍ୟୁଜ୍ ଦେଇକି ଏଜେନ୍ସି ଛାଡ଼ିଲେ।
ହଉ, ଥାଉ ଥାଉ, ଭଲ ହେବା ଦରକାର ନାହିଁ। 60,000 ଟଙ୍କା ଚୂନ ମାରି ସାରିଲେଣି, ସେଥିପାଇଁ ଧନ୍ୟବାଦ, ମୁଁ ରଖୁଛି।
ରୁହନ୍ତୁ ରୁହନ୍ତୁ, ଫୋନ୍ ରଖନ୍ତୁ ନାହିଁ। ଏ ଯେଉଁ 60,000 ଟଙ୍କା ଦବା କଥା କହିଲେ, ସେସବୁ ଆପଣ କମ୍ପାନୀକୁ ଦେଲେ, ହେଲେ ଆପଣଙ୍କ ପାଇଁ ଆମ ଏଜେନ୍ସି ଯେଉଁ ଘାଟାରେ ପଡ଼ିଲା, ସେଥିପାଇଁ ଆମ ଏଜେନ୍ସିକୁ 20,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ।
ଯାଅ ହେ, ସେ କମ୍ପାନୀ ଏଜେନ୍ସି ମୋତେ ଦେଖାଅନି।
ଆମେ କିଛି ଦେଖେଇବୁନି। ସୁପ୍ରିମକୋର୍ଟରେ ପିଟିସନ ଫାଇଲ ହେଇସାରିଛି, ସେମାନେ ଆପଣଙ୍କୁ ବାଟ ଦେଖେଇବେ।
ଆଉ ତୁ ମୋତେ ସେ କୋର୍ଟ କଚେରୀ ଦେଖାନି ବେ, ବାକ୍, ଫୋନ୍ ରଖ।
ଏଥର ତମେ ତାଙ୍କ ଫୋନ କାଟି ଠିକ କରିଛ, ଆଉ ତାଙ୍କ ଫୋନ ଉଠାଅନି। ସେ ନୋଟିସ୍ କ'ଣ ଆସୁଛି ଆସୁ, ଦେଖିବା।
ମୁଁ ତାଙ୍କୁ 60,000 ଟଙ୍କା ଦେଇସାରିଲା ପରେ ସେ ପୁଣି ମୋତେ କଲ୍ କରି କହିଲେ, ତୁମ ପାଇଁ କମ୍ପାନୀର ବହୁତ ଲସ୍ ହେଲା, ଆଉ 20,000 ଟଙ୍କା ତୁମେ ପଠାଅ। ମୁଁ ମନା କରିବାରୁ ସେ ମୋତେ ଧମକ ଦେଲେ ଯେ ମୋ ନାଁରେ ସୁପ୍ରିମକୋର୍ଟରେ ସେମାନେ କେସ୍ କରିବେ। ମୁଁ ତାପରେ ମୋର ଫୋନ୍କୁ ମୁଁ ସୁଇଚ୍ ଅଫ୍ କରିଦେଲି।
ଯଦି ଆପଣଙ୍କୁ କେହି କୋର୍ଟରୁ କେସ୍ କରିବା ପାଇଁ ଧମକ ଦେଉଛି, ତ ସେଭଳି କୌଣସି ପ୍ରକାର ଆଇନ ନାହିଁ ବା ଆଇନର ପ୍ରାବଧାନ ନାହିଁ ଯାହାଦ୍ୱାରା କି ଆପଣଙ୍କ ଏଗେନଷ୍ଟରେ କେସ୍ ହେଇପାରିବ ବା ସେ ଅର୍ଗାନାଇଜେସନ୍ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ସ ନେଇପାରିବ। ସେଥିପାଇଁ ଯଦି ସେ କୌଣସି ବ୍ୟକ୍ତି ବା କୌଣସି ଅର୍ଗାନାଇଜେସନ୍ ଯଦି ଆପଣଙ୍କୁ ଏସବୁ ଜିନିଷ କହୁଛି, ଧରି ନିଅନ୍ତୁ ସେ ଆପଣଙ୍କୁ ଫ୍ରଡ଼୍ କରୁଛି।
ସମୟ ସହିତ ସମସ୍ୟା ଜାବୁଡ଼ି ଧରିଥିଲା ତାଙ୍କୁ। ଘର ଭିତରୁ ଅସ୍ତବ୍ୟସ୍ତ ହୋଇ ଚାଲି ଆସୁଥିଲେ ବାହାରକୁ, ପୁଣି ବୁଡ଼ି ଯାଉଥିଲେ ଭାବନା ଭିତରେ। ସେଇ ଭାବନା ଭିତରେ ନିଜକୁ ବିଶ୍ଳେଷଣ କରୁଥିଲେ ମନେ ମନେ।
କାହିଁ ବାରମ୍ବାର ଫୋନ୍ କରୁଛନ୍ତି? କେଡ଼େ ନନସେନ୍ସ ଗୁଡ଼ା।
ଆରେ ଆରେ, ସେ ଫୋନଟା ଉପରେ ରାଗିକି କାହିଁ ଖୋଜୁଛ?
ଆରେ ଦେଖୁଛ, ସେ ଏଜେନ୍ସି ବାଲା ଫୋନ୍ କରିକି ବାରମ୍ବାର କୋର୍ଟ କଚେରୀର ଧମକ ଦଉଛନ୍ତି।
ସେମାନଙ୍କୁ ଇଗ୍ନୋର କରୁନ।
ଆରେ, ସେଇ ଅଭଦ୍ରାମୀକୁ ଇଗ୍ନୋର କରନ୍ତି ଯେ, ହେଲେ ଧାର କରଜ କରି ଯୋଉ 60,000 ଟଙ୍କା ସେମାନଙ୍କୁ ଦେଇଛି, ସେ କଥା ଭାବିଲା ବେଳକୁ ମୁଣ୍ଡରେ ପିତ୍ତ ଚଢ଼ି ଯାଉଛି।
ମୁଣ୍ଡକୁ ଥଣ୍ଡା ରଖ। ଆମେ ବୋକା ଥିଲେ, ଠକାମିରେ ପଡ଼ିଲେ। ଅନ୍ୟକୁ କାହିଁକି ଦୋଷ ଦବା?
ମାନସୀ, ମୁଁ ଅନ୍ୟକୁ ଦୋଷ ଦଉନି, ନିଜକୁ ଦଉଛି। ଅଭାବ ଥିଲା ବୋଲି ଆଗ ପଛ ବିଚାର କଲିନି। ଧାର କରଜ ଟଙ୍କା ତ କେମିତି ହେଲେ ସୁଝିଦେବି, ହେଲେ ନିଜକୁ କେମିତି କ୍ଷମା କରିବି?
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଏଇଟା ଏଣ୍ଡ ଅଫ୍ the road ନୁହେଁ।
ଦେଖୁଛ, ସେ ପୁଣି ଫୋନ୍ କଲାଣି। ମୋ ପାଇଁ ଏଇଟା ଏଣ୍ଡ ନୁହେଁ, ତା ପାଇଁ ଏ ସିମ୍ଟା ଏଣ୍ଡ।
ମୁଁ ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ଧାର ଉଧାର କରି ଏତେ ଟଙ୍କା ଦେଲା ପରେ ମଧ୍ୟ ସେ ମୋତେ ବାର ବାର ଫୋନ୍ ଓ SMS କରି ବହୁତ ହଇରାଣ କଲେ। ତେଣୁ ମୁଁ ବାଧ୍ୟ ହୋଇ ମୋର ସିମ୍ ଚେଞ୍ଜ କରିଦେଲି। ଘରୁ ଓ ସାଙ୍ଗମାନଙ୍କ ଠାରୁ ଏତେ ଟଙ୍କା ଆଣି ତାଙ୍କୁ ମୁଁ ଦେଇଛି। ଏବେ ସେ ଟଙ୍କା ମୁଁ କେମିତି ଶୁଝିବି, ମୁଁ ବି ଜାଣିପାରୁନାହିଁ।
ଯଦି ଆପଣ ଅନଲାଇନ୍ ଜବ୍ କରୁଛନ୍ତି ବା କରିବା ପାଇଁ ଇଚ୍ଛୁକ ଅଛନ୍ତି, କୌଣସି ବି ଅର୍ଗାନାଇଜେସନ୍ ବା କୌଣସି ବି କମ୍ପାନୀ ଆପଣଙ୍କୁ ଥ୍ରେଟ୍, କୌଣସି ପ୍ରକାର ଥ୍ରେଟ୍ ବା ପ୍ରଲୋଭନ ଦେଖାଇ ଯଦି ପଇସା ମାଗୁଛନ୍ତି ବା ଚିଟ୍ କରିବାକୁ ଚେଷ୍ଟା କରୁଛନ୍ତି, ବିଲକୁଲ ଡରିବାର ନାହିଁ। ଆପଣ ଟଙ୍କାଟେ ମଧ୍ୟ ଦେବା ଦରକାର ନାହିଁ କି ଆପଣଙ୍କର ଏଗେନଷ୍ଟରେ କୌଣସି କମ୍ପାନୀ ଲିଗାଲ ଆକ୍ସନ୍ସ ନେଇପାରିବ ନାହିଁ ଏଇ ୱାର୍କ ଫ୍ରମ୍ ହୋମ୍ ମାଧ୍ୟମରେ। ତ ସେଥିଲାଗି ଆପଣ ବେଟର୍ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ ଆଉ work from home job fraudulent ସେଗମେଣ୍ଟରୁ ଦୂରେଇକି ରୁହନ୍ତୁ।